ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଜାଣନ୍ତି କି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଟ୍ୟୁସନର ସମସ୍ୟାଟି ଲାଗି ରହିଛି। କେଉଁଠାରେ ଟ୍ୟୁସନ ପଢ଼ାଇବା ପାଇଁ ଭଲ ଏଜୁକେଟର ନାହାନ୍ତି ତ ଆଉ କେଉଁଠାରେ ପିଲାଏ ଭଲ ଟ୍ୟୁସନଟେ ଆଫୋର୍ଡ କରିପାରନ୍ତି ନାହିଁ। ତେଣୁ ଏହି ସମସ୍ୟାକୁ ଦୂର କରିବା ପାଇଁ ମୁଁ ୟୁଟ୍ୟୁବରେ ଏକ ଚ୍ୟାନେଲ ଖୋଲୁଛି, ଯେଉଁଠାରେ ଆମେ ହାଇସ୍କୁଲ ଲେଭେଲର ଗଣିତ ଗୁଡ଼ିକୁ ସମାଧାନ କରିବା। ଯେମିତିକି ଆପଣମାନେ ଜାଣନ୍ତି କି ହାଇସ୍କୁଲ ଲେଭେଲର ଗଣିତ ଆପଣଙ୍କର ହାଇସ୍କୁଲରେ ନୁହେଁ ବରଂ ରେଷ୍ଟ ଅଫ୍ the ଲାଇଫରେ ମଧ୍ୟ ବହୁତ ଦରକାର ହୁଏ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି କମ୍ପିଟିଟିଭ୍ ଫିଲ୍ଡରେ ଯାଆନ୍ତି ତେବେ ସେଇଠି ମଧ୍ୟ ଏହି ପ୍ରକାର ହିଁ ଗଣିତ ଆସିବାକୁ ମିଳେ। ତେଣୁ ଯଦି ଆପଣଙ୍କର ବେସିକ୍ ଷ୍ଟ୍ରଙ୍ଗ ନାହିଁ କିମ୍ବା ଆପଣ ଯଦି ଆପଣଙ୍କ ବେସିକ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହାନ୍ତି, ତେବେ ଆପଣ ୟୁଟ୍ୟୁବରେ ମୋ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଶା କରେ କି ଆପଣଙ୍କ ବେସିକ୍ ଗୁଡ଼ିକ ଷ୍ଟ୍ରଙ୍ଗ ହେଇଯିବ। ପ୍ରଥମେ ଆମେ ଏହି ସେସନରେ ନାଇନ୍ଥ କ୍ଲାସ୍ର ଗଣିତ ସରାଇବା ପାଇଁ ଚେଷ୍ଟା କରିବା, ଦେନ୍ ଆମେ 10th କ୍ଲାସ୍ର ଗଣିତ କରିବା। ଯଦି ଆପଣଙ୍କ ସପୋର୍ଟ ଏବଂ ସାହାଯ୍ୟ ମିଳେ ତେବେ ଆମେ ନାଇନ୍ଥ ଓ 10thର ଅଲଗା ସବଜେକ୍ଟ ଗୁଡ଼ିକ ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।